ଭକ୍ତ ଯାଇଛି ପୁରୀ ଦର୍ଶନ କରିବା ପାଇଁ ଜଗତନାଥ ଶ୍ରୀ ଜଗନ୍ନାଥ। ପ୍ରଥମେ ଯାଇକରି ପହଞ୍ଚିଯାଏ କୋଉଠି? ଚନ୍ଦନପୁର। ଚନ୍ଦନପୁର ପାଖରୁ ବଡ଼ ଦେଉଳ ନେତ ଦେଖାଯାଏ। ସେଇଠୁ ଯାଉଛି, ଆଉ ଗୋଡ଼ରେ ଶକ୍ତି ନାହିଁ, ଯାଇପାରୁନି। କହୁଛି, ପ୍ରଭୁ, ଏଇଠି ମୁଁ ନୀଳଚକ୍ର ଦର୍ଶନ କରି ପଳଉଛି, ଘରକୁ ଆଉ ଯାଇପାରିବିନି। ବହୁତ କାନ୍ଦିଛି, ଯନ୍ତ୍ରଣା, ଚାଲିପାରୁନାହିଁ। ଗୋଟେ ଦୋକାନରେ ବସିଯାଇଛି। ଦୋକାନ ଭାଇ ପଚାରିଛି, ବାବା, କୁଆଡ଼େ ଯାଉଛୁ? ନା, ଦର୍ଶନ କରିବାକୁ ଯାଉଛି କାଳିଆ ଠାକୁରଙ୍କୁ, ଆଉ ଗୋଡ଼ରେ ଶକ୍ତି ନାହିଁ, ମୁଁ ଯାଇପାରିବିନି। ସେ ବାବୁ, ଟିକେ ମୋତେ ପାଣି ଦେବ? ସେ ଦୋକାନ ଟିକେ ପାଣି ଦେଇଛି ଆଣିକି। ଯେତେବେଳେ ପାଣି ପିଇ ଦେଇଛି, ତା ଦେହରେ ଶ୍ରୀଅଙ୍ଗ ଶ୍ରୀହରଣ ଭରି ଦେଇଛି। ପ୍ରଭୁକୁ ସେଇଠି ଡାକିକିରି ଦି ଟୋପା ଆଖିରୁ ଲୁହ ଝଡ଼େଇ ଦେଇଛି। ଆହା, ବଡ଼ ଠାକୁର ହେ, ତୁମ ନୀଳଚକ୍ର ମାନେ ସେଇଠି ଉଡ଼ୁଥାଉ, ଯଦି ଭାଗ୍ୟରେ ଥିଲେ ମୁଁ ଯାଇପାରିବି। ନୀଳଚକ୍ର ବାନା ଉଡ଼ୁଥାଉ। ସେଇ ବାନା ଚାହିଁବି, ଯଦି ମୁଁ ଏଇଠି ରହିବା ପାଇଁ ମୋ ପିଣ୍ଡରୁ ଯଦି ପ୍ରାଣଟା ବାହାରିଯାଏ, ତାହେଲେ ମୁଁ ଏଇଠି ନିଜକୁ ଧନ୍ୟ ମନେ କରିଦେବି ଯେ ତୁମରି ପାଦ ତଳେ ମୋର ଜୀବନଟା ରହିଗଲା। ପ୍ରଭୁ, କେତେ ଭାଗ୍ୟର କଥା। ନୀଳଚକ୍ର ବାନା ଉଡ଼ୁଥାଉ, ସେଇ ବାନା ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲିଯାଉ। ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳଚକ୍ର ବାନା ଚାଲି ଯାଉ ଜଗନ୍ନାଥ ନୀଳଚକ୍ର ବାନା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳ ଆରମ୍ଭ ପ୍ରଭୁ, ମୁଁ ତୁମରି କଥା ହିଁ ଭାବନା କରେ। ଆଜ୍ଞା, ଏଇଟା ହେଉଛି କଳିଯୁଗ। ଲୋକ ରାତି ପାଇଲେ ସମସ୍ତେ ପଇସା କଥା ଚିନ୍ତା କରୁଛନ୍ତି, ରାତିରେ ସ୍ୱପ୍ନ ଦେଖୁଛନ୍ତି, ପ୍ରଭୁ କାଲି ମୋତେ ସେଠି 1000 ଟଙ୍କା ଜଣେ ଦେବାର ଅଛି, କେମିତି ରାତି ପାଇଁ ମୁଁ ଯାଇ ତା କତିରେ ପହଞ୍ଚିବି। କିନ୍ତୁ ଜଗନ୍ନାଥଙ୍କ କଥା କେହି ଚିନ୍ତା କରୁନାହାନ୍ତି। ପ୍ରଭୁ ସକାଳେ ନିଦ ଭାଙ୍ଗିଲେ ମୁଁ ଜଗନ୍ନାଥଙ୍କୁ ଚିନ୍ତା କରିବି। ତାଙ୍କୁ ଚିନ୍ତା କରିବା ଦେଖିବେ ସେ ପଇସା ବାଲା ଆପଣଙ୍କ ଘରେ ଆସିକି ପହଞ୍ଚିବ। ସେ ଘରେ ଆଉ ଗୋଟେ ଭାବ ଦରକାର। ଜୟ ଜଗନ୍ନାଥ ସ୍ୱାମୀ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ। ନୟନରେ ତୁମ ଛବି ଗୋଟିଏ ସ୍ପନ୍ଦନ ସମ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ। ନୟନରେ ତୁମ ଛବି ଗୋଟିଏ ସ୍ପନ୍ଦନ ସମ। ଜଗା ଜଗା ସିଂହଦ୍ୱାରେ ଭିଡ଼ ଲାଗିଯାଉ। ପିଣ୍ଡ ଚାଲିଯାଉ। ସେଇ ଗଲା ପିଣ୍ଡ
ଚାବି କୁଆଡ଼େ ଗଲା ଘରେ ମିଳୁନି। ସେଇଠି ଟାଣି ନେଇଥିଲୁ ଘର ପାଖରୁ।
କିଛି ନେଇନାହାନ୍ତି।
ନା, ମୁଁ ଗଳି ପଡ଼ିଛି ବାପୁଜିଆ।
ଘର କତିରୁ କିଏ ଟାଣେ?
ନେଇକି ଆଉଛି ଆଜ୍ଞା। ବେଦ ମା ଆଜ୍ଞା, କେତେ ଟାଣି ନେବୁ?